ବାରମ୍ବାର ଗରମ ହେଉଛି କି ଆପଣଙ୍କ ଫୋନ୍? କରନ୍ତୁ ନାହିଁ ଅଣଦେଖା, ଆଣିପାରେ ବଡ଼ ବିପଦ। ଆଜିକାଲି ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବାରେ ଲାଗିଛି। କଲ୍, ମେସେଜ ଏବଂ UPI online payment ମଧ୍ୟ ଏବେ ମୋବାଇଲ ଫୋନ୍ ମାଧ୍ୟମରେ କରାଯାଉଛି। ଏହା ବ୍ୟତୀତ ଅନେକ ଗୁଡ଼ିଏ ଜରୁରୀ ଅନଲାଇନ୍ କାର୍ଯ୍ୟ ମଧ୍ୟ ମୋବାଇଲ ମାଧ୍ୟମରେ କରାଯାଉଛି। କିନ୍ତୁ ଏସବୁ ଭିତରେ ଆମର ପ୍ରଥମ ଦାୟିତ୍ୱ ହେଉଛି ସ୍ମାର୍ଟଫୋନ୍କୁ ସୁରକ୍ଷିତ ରଖିବା। କାରଣ ବର୍ତ୍ତମାନ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ସ୍ମାର୍ଟଫୋନ୍ ଗରମ ହେବା, ଯାହାକି ବହୁତ ବିପଜ୍ଜନକ। ଯଦି ଆପଣଙ୍କ ହ୍ୟାଣ୍ଡସେଟ୍ ବାରମ୍ବାର ତାତି ଗରମ ହୋଇଯାଉଛି, ତେବେ ଏହାକୁ ଅଣଦେଖା କରିବା ଅନୁଚିତ। କାରଣ ମୋବାଇଲ ଗରମ ହେଲେ ତା ଭିତରର ପାର୍ଟ ଗୁଡ଼ିକ କ୍ଷତି ପହଞ୍ଚାଇପାରେ ଏବଂ ଫୋନ୍ର କାର୍ଯ୍ୟଦକ୍ଷତାକୁ ମଧ୍ୟ ପ୍ରଭାବିତ କରିପାରେ। ଏହା ପଛରେ ରହିଛି ଅନେକ କାରଣ। ଅଧିକ ସମୟ ଧରି ଗେମ୍ ଖେଳିବା କିମ୍ବା ହାଇ ଡେଫିନେସନ୍ ଭିଡ଼ିଓ ଦେଖିବା ଦ୍ୱାରା ଫୋନ୍ ଗରମ ହୋଇଯାଏ। ଏହି କାର୍ଯ୍ୟଗୁଡ଼ିକ ଫୋନ୍ର ପ୍ରୋସେସର ଉପରେ ଅଧିକ ଚାପ ପକାଇଥାଏ, ଯାହାଫଳରେ ଏହା ଅଧିକ ଉତ୍ତାପ ସୃଷ୍ଟି କରେ। ଦ୍ୱିତୀୟରେ, ବ୍ୟାକଗ୍ରାଉଣ୍ଡରେ ଅନେକ ଆପ୍ ଚାଲୁ ରହୁଥିବା ବେଳେ ଫୋନ୍ ଗରମ ହୋଇଯାଏ। ଏହି ଆପ୍ ଗୁଡ଼ିକ ଲଗାତାର ଫୋନ୍ର ରିସୋର୍ସ ବ୍ୟବହାର କରେ, ଯାହାଫଳରେ ତାପମାତ୍ରା ବଢ଼ିଯାଏ। ଏହା ବ୍ୟତୀତ ତୃତୀୟ କାରଣ ହେଉଛି ଖରାପ କିମ୍ବା ନକଲି ଚାର୍ଜର ବ୍ୟବହାର କରିବା। କମ୍ ମାନର ଚାର୍ଜର ବ୍ୟବହାର କରିବା ଦ୍ୱାରା ଫୋନ୍ ଅଧିକ ଗରମ ହୁଏ ଏବଂ ବ୍ୟାଟେରୀ କ୍ଷମତା ହ୍ରାସ ପାଏ। ଏହାଛଡ଼ା ସିଧାସଳଖ ସୂର୍ଯ୍ୟକିରଣରେ ଫୋନ୍କୁ ରଖିବା କିମ୍ବା ଅଧିକ ଉତ୍ତାପ ଥିବା ପରିବେଶରେ ବ୍ୟବହାର କରିବା ମଧ୍ୟ ଏହାର ତାପମାତ୍ରାକୁ ବଢ଼ାଇଥାଏ। ଫୋନ୍ର ସଫ୍ଟୱେର୍ ଅପଡେଟ୍ ନ ହେବା କିମ୍ବା ମାଲୱେର୍ ଆକ୍ରମଣ ହେବା ମଧ୍ୟ ଫୋନ୍କୁ ଗରମ କରିବାର ଅନ୍ୟ କାରଣ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କିଛିଟା ସାଧାରଣ ପଦକ୍ଷେପ ନିଆଯାଇପାରେ, ଯେମିତିକି ଅଧିକ ସମୟ ଧରି ଗେମ୍ ଖେଳିବା କିମ୍ବା ଭିଡ଼ିଓ ଦେଖିବାଠାରୁ ବିରତ ରୁହନ୍ତୁ। ବ୍ୟାକଗ୍ରାଉଣ୍ଡରେ ଚାଲୁଥିବା ଆପ୍ ଗୁଡ଼ିକୁ ବନ୍ଦ ରଖନ୍ତୁ। କେବଳ ଅସଲି ଏବଂ ଭଲ ମାନର ଚାର୍ଜର ବ୍ୟବହାର କରନ୍ତୁ। ଫୋନ୍କୁ ସିଧାସଳଖ ସୂର୍ଯ୍ୟକିରଣରୁ ଦୂରେଇ ରଖନ୍ତୁ। ନିୟମିତ ଭାବରେ ଫୋନ୍ର ସଫ୍ଟୱେର୍ ଅପଡେଟ୍ କରନ୍ତୁ ଏବଂ ଆଣ୍ଟିଭାଇରସ୍ ସଫ୍ଟୱେର୍ ବ୍ୟବହାର କରନ୍ତୁ। ଯଦି ଏହି ସବୁ ପଦକ୍ଷେପ ପରେ ବି ଫୋନ୍ ଗରମ ହୁଏ, ଏକ୍ସପର୍ଟଙ୍କ ସହ ପରାମର୍ଶ କରନ୍ତୁ। Bureau report, Kanak digital.